ବିଜେଡି ଦେହରେ କଳଙ୍କ ବୋଳିଲେ ସୁଜିତ। ବିଜେଡି ସରକାରରେ ହୋଇଛି ବ୍ୟାପକ ଦୁର୍ନୀତି, ପ୍ରମାଣ ସହ ହେବ ଦୁର୍ନୀତିର ପର୍ଦ୍ଦାଫାଶ। ଦେଢ଼ ବର୍ଷ ହେଲା ନିଜ ଭିତରେ ଚାପି ରଖିଥିବା ଅସନ୍ତୋଷକୁ ବିଜେପିରେ ମିଶୁ ମିଶୁ ଓଗାଳିଛନ୍ତି ସୁଜିତ କୁମାର। ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ବିସ୍ଫୋରକ ବୟାନ ଦେଇ ସୁଜିତ କୁମାର କହିଛନ୍ତି, କଳାହାଣ୍ଡିରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଜମି ଟେଣ୍ଡର ଫିକ୍ସିଂରେ ହଜାର ହଜାର କୋଟି ଦୁର୍ନୀତି ହୋଇଛି। ଅସାଧୁ ବେପାରୀ ଓ ସରକାରୀ ଅଧିକାରୀ ଲୁଟ୍ କରିଛନ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ସମର୍ଥନ ଦେଉଥିଲେ ରାଜ୍ୟସ୍ତରୀୟ ନେତା। ଦୁର୍ନୀତି ନେଇ ଅଭିଯୋଗ ଶୁଣୁନଥିଲେ ଶୀର୍ଷ ନେତୃତ୍ୱ।
ଯେଉଁ ପ୍ରକାର ଲୁଟ୍, ଯେଉଁ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦେଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା।
କେବଳ ବିଜେଡି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିନାହାନ୍ତି, ସ୍ୱର ଉଠାଉଥିବା ନେତାଙ୍କୁ କେମିତି ଦଳରେ ଧମକ ଦିଆଯାଏ ତାହା ମଧ୍ୟ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟସଭାରୁ କାଢ଼ି ଦିଆଯିବ ଓ ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି ଅଭିଯୋଗ କରିଛନ୍ତି। ସୁଜିତଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଦୋଷ ଦେଇଛି ବିଜେଡି।
ହଜାର ହଜାର କୋଟି ଟଙ୍କା କଳାହାଣ୍ଡି ଲୁଟ୍ ହେଇଛି, ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି, କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି।
ଆମେ କଲିଗ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାହିଁ ଆମକୁ ତ ଦିନେ ଆଲୋଚନା କରିନାହାନ୍ତି ଯେ ଏଠି ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା। ସେ ଜାଣିଥିବେ ଯଦି କିଛି ହେଉଥିଲା, ଯଦି ସେ ଜାଣିଥିବେ ବା ସେ କରିଥିବେ ତାହେଲେ ସେ ଜାଣିଥିବେ, ମୋର ସେ ଭିତରେ ଧାରଣା ନାହିଁ। କିନ୍ତୁ ସେ ଆମକୁ କେବେ ଆଲୋଚନା କରିନାହାନ୍ତି କି ଆମକୁ ଏ ବିଷୟରେ କିଛି ଜଣାଇ ନାହାନ୍ତି। କିନ୍ତୁ ଏଇଟା ମୋତେ ଲାଗୁଛି ଦଳ ଛାଡ଼ିଲା ବେଳେ ଏଇଟା ଗୋଟେ ବାହାନା, ଆଉ ତାଠୁ ବଡ଼ କଥା କିଛି ନାହିଁ।
ପ୍ରଶ୍ନ ଉଠୁଛି, ବିଜେଡିର କେଉଁ ନେତା କୋଟି କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ? ବିଜେଡିର କେଉଁ ନେତା ଜଣେ ରାଜ୍ୟସଭା ସାଂସଦଙ୍କୁ ଧମକ ଦେଉଥିଲେ? ସୁପ୍ରିମୋ ଏସବୁ ଜାଣିଥିଲେ ନା ନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।